ଯେମିତି ପୁଅ ଆଗକୁ ଠିଆ ହେଇଛି, ମୋ ଗାଲକୁ 2 ଚାପୁଡ଼ା ଦେଲା, ମୋ 2ଟା ଦାନ୍ତ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସେଇଠୁ କ'ଣ କଲା ନା, ଗୋଟା ଗୋଇଠା ପକେଇଲା। ଗୋଇଠା ପକେଇକିରି ଗୋଟା ଏଡ଼େ ବଡ଼ ଚାକୁ ଭଳିଆ ଜିନିଷ ସେ ତାକୁ ଆଣୁଥିଲା ପୁଅ ପେଟରେ ପୁରେଇବାକୁ, ମୁଁ ତାକୁ ଆଙ୍ଗୁଠି ଦେଖେଇ ଦେବାରୁ ମୋ ଆଙ୍ଗୁଠି କଟିଗଲା।
ବିଜେଡି ଦଳ ନାଏବ ସରପଞ୍ଚଙ୍କ କାଣ୍ଡ କାରନାମାକୁ ନେଇ ଚର୍ଚ୍ଚା। ବିଜୁ ଜନତା ଦଳର ନାଏବ ସରପଞ୍ଚଙ୍କ ଅଧରାତିରେ ଉନ୍ମୁକ୍ତ କାଣ୍ଡ। ଘରର ଦାଣ୍ଡରେ ଗାଳିଗୁଲଜ କଲେ, ଆଉ ଘରର ଗିଲ୍ ଖୋଲି ପରିବାରର ସମସ୍ତଙ୍କୁ ମାଡ଼ ମାରିଲେ, ଆଉ ଆଣିଥିବା ଛୁରୀରେ ପରିବାରର ମୁଖ୍ୟକୁ ଗୁରୁତର ଆକ୍ରମଣ ବି କଲେ। ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି ଜଣେ ବିଜୁ ଜନତା ଦଳ ସମର୍ଥିତ ଲୋକ ପ୍ରତିନିଧି। କଟକ ଜିଲ୍ଲା ନେପାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ତରତ ପଞ୍ଚାୟତର ଦାମୋଦରପୁର ଗାଁର 10 ନମ୍ବର ୱାର୍ଡରେ ଗତ ବିଳମ୍ବିତ ରାତିରେ ଏହି ଗାଁର ଅଲେଖ ନାୟକଙ୍କ ଘରେ ଏହି ଗାଁର ୱାର୍ଡ ସଭ୍ୟ ତଥା ଏହି ପଞ୍ଚାୟତର ନାୟବ ସରପଞ୍ଚ ଅଚ୍ୟୁତାନନ୍ଦ ବେହେରା ଅରଫ ଅଚ୍ୟୁତି ମରଣ ଆକ୍ରମଣ କରିଥିବା ନେପାଳ ଥାନା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପୂର୍ବ ଶତ୍ରୁତାରୁ ଅଚ୍ୟୁତି ଗତକାଲି ବିଳମ୍ବିତ ରାତିରେ ଆସି ଅଲେଖଙ୍କ ଘର ଗ୍ରିଲକୁ ବାଡ଼ାବାଡ଼ି କରିବା ସହ ଅତି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଘର ବାହାରେ କିଏ ଗାଳିଗୁଲଜ କରିଛି ବୋଲି ନିଜ ଘରର ଗ୍ରିଲ୍ ଅଖିଲ ଖୋଲି ଦେଇଥିଲେ। ଏହି ସମୟରେ ଅତ୍ୟୁକ୍ତି ଘର ଭିତରକୁ ପଶିଯାଇ ଅଲେଖ ସ୍ତ୍ରୀ ମିନତୀ ଓ ପୁଅ ରଞ୍ଜନ ନାୟକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅଚ୍ୟୁତି ଆଣିଥିବା ଏକ ଧାରୁଆ ଛୁରୀରେ ବୃଦ୍ଧ ଅଲେଖଙ୍କୁ ଆକ୍ରମଣ କରିଥିଲେ। ପରେ ଅଲେଖଙ୍କ ପକ୍ଷରୁ ନେପାଳ ଥାନାରେ ଲିଖିତ ଏତଲା ପରେ ନେପାଳ ପୋଲିସ ଘଟଣାକୁ ଯାଇ ତଦନ୍ତ କରିଛି। ଏ ବାବଦରେ ନାୟବ ସରପଞ୍ଚ ଅଚ୍ୟୁତାନନ୍ଦଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ, ହେଲେ ଅଚ୍ୟୁତିଙ୍କ ମୋବାଇଲ ବନ୍ଦ ଥିବାରୁ ଯୋଗାଯୋଗ ସମ୍ଭବପର ହେଲା ନାହିଁ।
ଖୋଲ, ଶୀଘ୍ର କବାଟ ଖୋଲ। ସୋଦାସୋଦି ଏମିତି କରି ସେଠୁ ବୁଢ଼ା ସେଠୁ କ'ଣ କଲା ନା ଖୋଲିଦେଲା। ଯଦି ଖୋଲିଦେଲା, ସେ ପଶି ଯାଇକି ମୋ ପୁଅକୁ ମାରିବାକୁ ଦୌଡ଼ିଲା। ମୋ ପୁଅକୁ ମାରି ଦେଇଥାନ୍ତା ବୁଢ଼ା, ସେତିକିବେଳେ ଧରି ପକେଇଲା। ବୁଢ଼ା ସେ ଛୁରୀ ବୋଧେ ଧରିଥିଲା, ସେ କଟି ମାନେ ହାତ କଟିଗଲା। ମୋ ପୁଅକୁ ମାରିବାକୁ ଯାଉଥିଲା।
କାଲି ରାତିରେ ଅଚାନକ ଆମେ ଶୋଇଛୁ ସବୁ ଖାଇ ପିଇକିରି, ସିଏ କ'ଣ କରିଛି ନା କାଲି 12:30 ରାତିରେ ଆସିକି ଗ୍ରିଲ୍ ବାଡ଼େଇଲା। ଯେ କହିଲେ, ତୋ ମିସେସ୍ କାହିଁ ତୋ ହାତ ଇଏ କାଟି ଦେଇଛି? ମୁଁ କହିଲି, ସେଟା ତ ମୁଁ ଜାଣିନି। ନା ମାଗିଆ, କବାଟ ଖୋଲ, ମାଗିଆ, ତୋ ତତେ ଆଜି ସଫା କରିଦେବି, ତୁ ମୋର ଅଡ଼ିଓ କ'ଣ ରଖି, ତତେ ଆଜି ମୁଁ ସଫା କରିଦେବି। ଏ କଥା ଶୁଣିକି ବାପା ଆମର ଶୋଇଥିଲେ, ମା ବି ଶୋଇଥିଲେ। ସେ ଉଠିକି ଆସିକି ପଚାରିବାରୁ ଯେ କ'ଣ ହେଇଛି? ନା ମାଗିଆ, କବାଟ ଖୋଲ, ଆଜି ମୁଣ୍ଡ ନେବା କଥା ନେବି, ଆଜି ମୁଁ କାହାକୁ ରଖେଇଦେବିନି, ବଂଶ ନିପାତ କରିଦେବି। ବାପା ଏସବୁ ଜିନିଷ ଇଏ କରି ତାଙ୍କୁ ଅପୋଜ କରିବାରୁ ସେ ମୋତେ ଏକ ମାରଣାସ୍ତ୍ର ଛୁରୀରେ ଅଣ୍ଟାରୁ ବାହାର କରିକି ଗୋଟେ ଟିପା ଛୁରୀ ହିସାବରେ ମାରିବାକୁ ଆସିଲା ବେଳକୁ ବାବା କ'ଣ ହେଲେ, ତା ହାତକୁ ଧରି ପକେଇଲେ। ହାତ ଧରିଦେଲା, ବାବାଙ୍କର ହାତ କଟିଯାଇଛି। ତା ସହିତ ବାବାଙ୍କର ଯେଉଁ ଚାପୁଡ଼ା ମାରିଛନ୍ତି, ତାଙ୍କ କାନକୁ କିଛି ଶୁଭା ଯାଉନି, ତା ସହିତ 2ଟା ଦାନ୍ତ ଗଳି ପଡ଼ିଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।